ଆମ ସରକାର ଆମକୁ ମାଗଣାରେ ଭ୍ୟାକ୍ସିନ୍ ଦେଉଛି, ଆମେ ଯାଇ ପଇସା ଦେଇକି ଦେବାର କ'ଣ ମିନିଂ ଅଛି? ଫାଲତୁ ନା, ପୁରା ଫାଲତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଟ୍ୟୁସଡେ ଆଉ ସକାଳୁ ସକାଳୁ ଆମେ ବାହାରି ଯାଇଛୁ ହସ୍ପିଟାଲ। ଆମର ଆପଏଣ୍ଟମେଣ୍ଟ ଥିଲା ଆଜି। ପୁଅର, ମାନେ ଆମ ଶିବାଂଶର 6th ୱିକ୍ର ଭ୍ୟାକ୍ସିନେସନ୍ ଅଛି। ମାନେ ତାର ଜନ୍ମ ଟାଇମ୍ରେ ଭ୍ୟାକ୍ସିନେସନ୍ କିଛିଟା ଦିଆହେଇଥିଲା, ତାପରେ ନେକ୍ସଟ ହେଉଛି ଆଜି, ଯେଉଁଟାକି 6th ୱିକ୍ରେ ଦିଆଯାଏ। ତ ସେଥିପାଇଁ ଆମେ ଆପଏଣ୍ଟମେଣ୍ଟ ବୁକ୍ କରିଥିଲୁ। ଆମେ ସେଇ ଆପୋଲୋକୁ ହିଁ ଯାଉଛୁ, ସେଇଠି ହିଁ ଦେବୁ। ତ ବାସ୍ ସେଇଠି ଦେଇକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କ'ଣ ହେଲା କ'ଣ ନାହିଁ। ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଘରକୁ ଆଉ ଆମର 1 ଆୱାର ଭିତରେ କାମ ସବୁ ସରିଗଲା। ଆମେ 9ଟାକୁ ଯାଇଥିଲୁ, 10ଟା ପରେ ପରେ ଆସିକି ମୁଁ ଘରେ ପହଞ୍ଚି ଯାଇଥିଲି। ଆଉ ପୁଅକୁ ନା ଭ୍ୟାକ୍ସିନେସନ୍ ପରେ ଜ୍ୱର ହେବ ବୋଲି ଡକ୍ଟର ଅଲରେଡ଼ି କହିଦେଇଥିଲେ। ଆଉ ତା ସହିତ ମେଡ଼ିସିନ ବି ସଜେଷ୍ଟ କରିଥିଲେ, ମାନେ ଛୁଆମାନଙ୍କ ପାଇଁ ଯେଉଁ ପାରାସିଟାମଲ୍, ସେଇଟା ଗୋଟେ ସିରପ୍ ଟାଇପ୍ର ଆଣିଥିଲି। ତ ସିଏ କହିଥିଲେ କି ଆଗେ ମାନେ ଗୋଟେ ଦେଇଦେବାକୁ ଘରକୁ ଯାଇସାରିଲା ପରେ, ତାପରେ ଯଦି ଫିଭର୍ ହେଉଛି 99.5ରୁ ଅଧିକ ଏମିତି ରହୁଛି, ତାହେଲେ ନେକ୍ସଟ ଡୋଜ୍ଟା ଇଭିନିଂରେ ଦେବା ପାଇଁ। ତ ସେଥିପାଇଁକି ଆମେ ଦେଇ ଦେଇଥିଲୁ ଗୋଟେ ଡୋଜ୍। ଫିର୍ ବି ମାନେ ତାକୁ ଫିଭର୍ ଯେତିକି ଆସିନଥିଲା, ସିଏ ନା ବହୁତ କ୍ରାଙ୍କି ହେଇଯାଇଥିଲା, ଏତେ ଚିଡ଼ଚିଡ଼ା ହେଇଯାଇଥିଲା, ଖାଲି ଚିଡ଼ୁଥିଲା ଆଉ କାନ୍ଦୁଥିଲା। ତ ଏମିତି ବାସ୍ ମାନେ ଭ୍ୟାକ୍ସିନେସନ୍ ଦେଲା ପରେ ଏମିତି ହିଁ ହେବ କିଛି କହିଥିଲେ ଡକ୍ଟର, ତ ସେଇ ହିସାବରେ ସେମିତି ହିଁ ସେ ହେଉଥିଲା। ମୁଁ ବାସ୍ ତାକୁ ଏଠି ସମ୍ଭାଳୁଥିଲି। ଆଉ ଆଜି ରୋଷେଇବାସ ସବୁ ବନ୍ଦ, ଆଜି ପୁରା ଟାଇମ୍ ତା ପାଖରେ ଦେବାର ଅଛି, ମୋତେ ଡକ୍ଟର ବି ସେୟା କହିଥିଲେ। ତ ବାସ୍ ତା ସହିତ ମୁଁ ରହୁଛି ଆଉ ଦେଖିବା କ'ଣ ହେଉଛି ଦିନ ସାରା, କ'ଣ କ'ଣ ଇଫେକ୍ଟ ରହୁଛି, ସାଇଡ଼୍ ଇଫେକ୍ଟ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କର ବେବିକୁ ଭ୍ୟାକ୍ସିନ୍ ଦେଲା ପରେ ଫିଭର୍ ହୁଏ, କ'ଣ ହୁଏ କ'ଣ ନାହିଁ, ସେୟାର କରିବେ, ବହୁତ ଭଲ ଲାଗିବ। ଆଉ ପେନଲେସ୍ ବାଲା ବି ରହୁଛି ଭ୍ୟାକ୍ସିନେସନ୍, ଯେଉଁଥିରେ କି ଜ୍ୱର ହେବନି।
କ'ଣ ହେଲା, କ'ଣ ହେଲା ବାବାର, କ'ଣ ହେଲା? ଇଞ୍ଜେକ୍ସନ୍ ଫୋଡ଼ି ଦେଇଛନ୍ତି ମୋ ବାବାଟାକୁ। ହଁ, ଇଞ୍ଜେକ୍ସନ୍ ଫୋଡ଼ି ଦେଇଛନ୍ତି।
ଫ୍ରେଣ୍ଡସ୍, ମୁଁ ଯେମିତି କହିଲି ନା, ସେ ବହୁତ ହିଁ କ୍ରାଙ୍କି ହେଇଯାଇଥିଲା। ତ ତାକୁ ମୁଁ ଏମିତି ତା ସହିତ କଥାବାର୍ତ୍ତା କରୁଥିଲି, ତାକୁ ଟିକେ ଗେଲ କରୁଥିଲି। ପାଖାପାଖି ଦେଢ଼ ଘଣ୍ଟା ଭଳିଆ ଲାଗିଗଲା, ତାପରେ ଯାଇକି ସେ ଶୋଇଲା, ନହେଲେ ତ ବିଲକୁଲ ଶୋଉନଥିଲା। ବହୁତ କଷ୍ଟରେ ଦେଢ଼ ଘଣ୍ଟା ଯାଏଁ ମୁଁ ତା ସହିତ ରହିଲି। ତାପରେ ତାକୁ ଟିକେ ଟିକେ ନିଦ ଆସିଲା ଆଉ ସେ ଶୋଇଲା। ସେ ଶୋଇଲା ପରେ ମୁଁ ତାକୁ ଶୁଏଇକି ଗଲି ପୁଣି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ଆଉ ଲଞ୍ଚରେ ଆଜି କିଛି ନଥିଲା, ବାସ୍ ଖିଚଡ଼ି ଏମିତି ସିମ୍ପଲ୍ ସା ବନେଇ ଦେଇକି ଖାଲି କେମିତି ଖାଇବୁ। ଟାଇମ୍ ବହୁତ ଲେଟ୍ ହେଇଯାଇଥିଲା। ଆଉ ତା ସହିତ ଆମେ ହସ୍ପିଟାଲ ଯାଇଥିଲୁ ନା, ତ ଗାଧୁଆ ପାଧୁଆ ବି କରିନଥିଲୁ। ତ ପୁଣି ଗାଧୁଆ ପାଧୁଆ କରିକି ରୋଷେଇବାସ କଲାବେଳକୁ ବହୁତ ହିଁ ଲେଟ୍ ହେଇଗଲା। ବଟ୍ ସେ ଏଇଠି ଶୋଇ ପଡ଼ିଥିଲା ଘଣ୍ଟେ 2 ଘଣ୍ଟା ଭଳିଆ। ତ ସେତେବେଳେ ବାସ୍ ଟିକେ ଇଏ ଥିଲା। ତାପରେ ପୁଣି ଆଉଥରେ ଉଠିକି ପୁଣି ସେଇ ସେମ୍ ମାନେ କ୍ରାଙ୍କି ଟାଇପ୍ର ହେଇଗଲା। ଆଉ ଟେମ୍ପରେଚର୍ ବି ଟିକେ ଟିକେ ବଢ଼ିବାକୁ ଲାଗିଲା। ଇଭିନିଂକୁ ତ ଟେମ୍ପରେଚର୍ ଟିକେ ଅଧିକା ହେଇଯାଇଥିଲା। ତ ରାତିରେ ଆମକୁ ପୁଣି ଆଉଥରେ ତାକୁ ମେଡ଼ିସିନ ଦେବାକୁ ପଡ଼ିଗଲା। ତାପରେ ରାତି ବୋଧେ 1-2ଟା ବେଳକୁ ପୁଣି ଫିଭର୍ କମିଯାଇଥିଲା। ଏବେ ହେଇଗଲାଣି ଇଭିନିଂ ହେଇଗଲାଣି ପୁରା, ମାନେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ଆସିଗଲିଣି। ଆଉ ଏବେ ପୁଅକୁ ଟିକେ ସେମିତି ଶୁଏଇ ଦେଇକି ଆସିଥିଲି। ତ ଆସିଲି ଏବେ ବନେଇବା ପାଇଁ ଡିନର୍। ଆଉ ଡିନର୍ରେ ବନେଇବି ମୁଁ ଆଜି ପାଲକ ବାଲା ପରଟା। ପାଲକ ଥିଲା ତ ତାକୁ ମୁଁ ଟିକେ ମାନେ ବଏଲ୍ କରିକି ଗ୍ରାଇଣ୍ଡ କରିଦେଇଥିଲି, ତାକୁ ବାସ୍ ଅଟାରେ ପକେଇକି ଚକଟି ଦେବି। ଆଉ ପରଟା କରିବି ବୋଲି ଭାବୁଥିଲି, ପୁଣି ଭାବିଲି ସବୁବେଳେ ପରଟା ଖାଇଲେ ନା ଭଲ ନାହିଁ, ତ ସେଥିପାଇଁ ପୁଣି ପରଟାରୁ କ୍ୟାନସଲ୍ ହେଇକି ରୁଟି ହେଇଗଲା, ପାଲକ ରୋଟି। ପାଲକ ରୋଟି ଖାଇବା ପାଇଁ ଏତେ ବି ମାନେ ଟେଷ୍ଟି ୟମି ଲାଗିବନି, ବଟ୍ ଭଲ, ବହୁତ ହେଲ୍ଦି। ତ ବାସ୍ ପାଲକର ରୁଟି ବନାଉଛି ଆଉ ଟିକେ ସାଦା ସିଧା ଗ୍ରୀନ୍ ମଟରର ତରକାରୀ ବନେଇବି। ଏବେ ଗ୍ରୀନ୍ ମଟର ବହୁତ ମାନେ ଶୀତ ଦିନର ଫ୍ରେଶ୍ ଗ୍ରୀନ୍ ମଟର ଯେଉଁ ଅଛି ନା, ଗ୍ରୀନ୍ ପିସ୍, ସେଇଗୁଡ଼ା ଆସୁଛି, ତ ଖାଇବା ପାଇଁ ବହୁତ ଭଲ ଲାଗୁଛି ସେଗୁଡ଼ାକ। ତ ସେଥିପାଇଁ କି ମୋତେ ବହୁତ ପସନ୍ଦ ଲାଗେ ମସଲା ଦେଇକି ଆଳୁ ମଟର ବନେଇବା ପାଇଁ। ବଟ୍ ଏବେ ତ ମସଲା ବେଶୀ ଖାଉନି, ତାକୁ ବାସ୍ ସାଦା ସିଧା ଟିକେ ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏମିତି ଦେଇକି ତାକୁ ମୁଁ ଆଳୁ ସହିତ ବଏଲ୍ କରିକି ଆଳୁ ରଖିଛି, ତାକୁ ମୁଁ ବନେଇବି। ଆଉ ପାଲକ ବାଲା ପରଟା ରୁଟି ଯଦି କିଏ ଟ୍ରାଏ କରିନାହାନ୍ତି କରିବେ। ଯଦି ପରଟା ପ୍ରିଫର୍ କରୁନାହାନ୍ତି ନା, ଏମିତି ରୁଟି ବି ବନେଇକି ଖାଇପାରିବେ, ଭଲ ଲାଗିବ ଖାଇବା ପାଇଁକି।
ଆଣ୍ଡ ଫ୍ରେଣ୍ଡସ୍, ଜଣା ନାହିଁ ଆଜି କ'ଣ ପାଇଁ ମୋତେ ବହୁତ ଥଣ୍ଡା ଲାଗୁଥିଲା। ଓଡ଼ିଶାରେ ତ ଶୀତ ହେଉଛି ଘର ଲୋକ କହୁଥିଲେ, ବଟ୍ ସ୍ୱେଟର୍ ପିନ୍ଧିବାକୁ ପଡ଼ୁନି। ଏମିତି ଯାହା କହୁଥିଲେ କି ବ୍ଲାଙ୍କେଟ୍ ଘୋଡ଼େଇବାକୁ ପଡ଼ୁଛି, ବଟ୍ ଏଠି ଏତେ ବି ଶୀତ ନାହିଁ। ବଟ୍ ଜଣା ନାହିଁ ମୋତେ ଆଜି ଇଭିନିଂରେ ବହୁତ ଥଣ୍ଡା ଲାଗିଲା, ପୁରା ଦେହ ହାତ କ'ଣ ହେଇଗଲା, ତ ମୁଁ ସ୍ୱେଟର୍ କାଢ଼ିକି ପିନ୍ଧିଦେଇଛି ଆଜି। ବାଙ୍ଗାଲୋରରେ ଏତେ ବି ଶୀତ ହୁଏନି, ସବୁବେଳେ ସବୁ ଓକେ ଓକେ ଟାଇପ୍ ରୁହେ, ବଟ୍ ମୋତେ ଫିଲ୍ ହେଲା ତ ମୁଁ ସେଥିପାଇଁ ସ୍ୱେଟର୍ ପିନ୍ଧିଛି। ଆପଣଙ୍କୁ ଏବେ ଶୀତ ହେଲାଣି ନା ନାହିଁ, ସ୍ୱେଟର୍ ଫେଟର୍ ପିନ୍ଧୁଛନ୍ତି ନା ନାହିଁ, କେଉଁଠି ରହୁଛନ୍ତି, ସେଠିକାର କ୍ଲାଇମେଟ୍ କେମିତି କ'ଣ ଅଛି, କମେଣ୍ଟ କରିକି କହିବେ। ତ ଏଇଟା ହେଉଛି ମୋ ଡିନରରେ ପାଲକ ବାଲା ରୁଟି, ତା ସହିତ ଗ୍ରୀନ୍ ପିସ୍ ଆଲୁର କରି ସାଧା ବାଲା, ଆଉ ତା ସହିତ ସାବୁଦାନା କ୍ଷୀରି, ଯେଉଁଟାକି ସାବୁଦାନା କ୍ଷୀରି ମୋର ପ୍ରାୟ ଡେଲି ରହୁଛି ମୋର ମାନେ ଡିନର ଟାଇମ୍ରେ।
ଖରା ଖାଉଛୁ ଧନ? ହେଁ, ଖରା ତାକୁ ଭାରି ପସନ୍ଦ ନା, ଫ୍ରେଶ୍ ହେଇଯାଉଛି ପୁରା ବଡିଟା ତାର।
ତ ଏଇଠି ପୁଅକୁ ନା ସକାଳୁ ଆମେ ଟିକେ ଖରା ଖୁଆଇ ଦେଇଥିଲୁ 15 ମିନିଟ୍ ଭଳିଆ। ଭଲ ଖରା ହେଇଥିଲା ଆଜି, ନହେଲେ ବାଙ୍ଗାଲୋରରେ ତ ଖରାର ଦେଖା ଦର୍ଶନ ହିଁ ମିଳିନଥାଉଛି। ତାପରେ ଖରା ଖାଇସାରିଲା ପରେ ତାକୁ ତେଲ ମାଲିସ କଲି ମୁଁ ଟିକେ ଭଲସେ। ତେଲ ମାଲିସ କରିକି ସେଇ 10-15 ମିନିଟ୍ ପୁଣି ଗ୍ୟାପ୍ ଦେଇଦେଲି। ତାପରେ ତାକୁ ମୁଁ ମାନେ ସ୍ପଞ୍ଜ ବାଥ୍ ଯେଉଁ କୁହନ୍ତି ନା, ପୋଛାପୋଛି କରିଦେଲି, କାରଣ ଗାଧଉନି ତ ମୁଁ ତାକୁ ଡେଲି ୱିକଲି 2 ଟାଇମ୍ସ ଗାଧଉଛି, ତ ଖାଲି ପୋଛାପୋଛି କରିଦେଲି। ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ପଚାରିଛନ୍ତି ବେବିର ଡେଲି ରୁଟିନ୍ ସେୟାର କରିବା ପାଇଁ, ତ ମୁଁ ଧୀରେ ଧୀରେ ସେୟାର କରିଦେବି। ଏବେ ତ ମୁଁ ଟାଇମ୍ ମିଳିନି ସବୁ ମର୍ଣ୍ଣିଂରୁ ସେୟାର କରିବା ପାଇଁକି, କେବେ ବ୍ଲଗ୍ କରିପାରିନି, ବଟ୍ ମୁଁ ଟ୍ରାଏ କରିବି ନେକ୍ସଟ ୱିକ୍ ଭିତରେ ବେବିର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ନେକ୍ସଟ ଡେ, ମାନେ ମୋର ସବୁବେଳେ ବ୍ଲଗ୍ ଷ୍ଟାର୍ଟ ହୁଏ, କେବେ ଗୋଟେ ଦିନରେ କମ୍ପ୍ଲିଟ୍ ହେଉନି ଆଜିକାଲି, ସବୁବେଳେ ନେକ୍ସଟ ଡେ ନେକ୍ସଟ ଡେକୁ ପଳାଉଛି। ତ ଆଜି ହେଉଛି ବୁଧବାର। ତ କାଲି ରାତିରେ, ମାନେ ରାତି କ'ଣ ଦିନରେ ବୋଧେ ମୁଁ ବ୍ଲଗିଂ କରିଥିଲି, ହସ୍ପିଟାଲ ଯାଇଥିଲି, ତାପରେ କରିଥିଲି ଟିକେ ଟିକେ। ତାପରେ ପୁଅର ଦେହ ଖରାପ ହେଲା, ପୁଅକୁ ଜ୍ୱର ହେଇଯାଇଥିଲା। ଆସିଲା ପରେ ପରେ ଜ୍ୱର ହେଇଯାଇଥିଲା। ଆସିଲା ପରେ ପରେ ପୁଅକୁ ଜ୍ୱର ହେଇଯାଇଥିଲା, ତ ମେଡ଼ିସିନ ଦେଇଥିଲେ ଅଲରେଡ଼ି ଡକ୍ଟର, ତ ମେଡ଼ିସିନ ଖାଇଥିଲା। ତାପରେ ଟିକେ ଭଲ ହେଇଯାଇଥିଲା। ଭଲ ହେଲେ କ'ଣ ହେବ ନା, ମାନେ ଯେତିକି ମାନେ ସିଏ କ୍ରାଙ୍କି ହେଇଯାଇଥିଲା ବହୁତ, ତ ଖାଲି କୋଳରେ ରହିବ, କୋଳରେ ରହିବ ଏମିତି ହେଉଥିଲା। ତ ତା ପଛରେ ପୁରା ଗଲା, ମୁଁ ଆଉ ମୋତେ ମନେ ବି ରହିଲାନି ଯେ ହଁ ମୁଁ ସୁଟ୍ କରିବି କି କ'ଣ କରିବି। ତାପରେ ସେମିତି ଗଲା। ତାପରେ ରାତିରେ ଟିକେ ଯାହା ବନାବନି କଲି, ପୁଣି ରାତି ତାକୁ ଜ୍ୱର କମିଯାଇଥିଲା ଦିନରେ, ପୁଣି ରାତିରେ ଆଉ ଥରେ ଜ୍ୱର ହେଇଗଲା। ରାତିରେ ପୁଣି ମେଡ଼ିସିନ ଦେଲୁ। ଆଉ ଆଜି ସକାଳୁକୁ ରାତିରେ, ହଁ ରାତିରେ ମେଡ଼ିସିନ ଦେଲୁ ଆଉ ଥରେ। 99.5ରୁ ହେଉଛି ମାନେ ମେଡ଼ିସିନ ଦେବାକୁ କହିଥିଲେ। ତ ଆମେ ୱେଟ୍ କରିଥିଲୁ, ଯେତେବେଳେ ବଢ଼ିବ ସେତେବେଳେ ଯାଇକି ଦେବୁ। ତ ଶୋଇଲା ବେଳକୁ ବଢ଼ିଯାଇଥିଲା ବୋଧେ ପାଖାପାଖି 12ଟା 12:30 ପରେ ପରେ। ଏମିତି ହେଇକି ଲେଟ୍ରେ ଶୋଇଲୁ। ତାପରେ ଆଜି ବି ସକାଳେ ମାନେ ଭଲ ଥିଲା, ବଟ୍ ତାପରେ ଟିକେ ଖରାବେଳକୁ ଟିକେ ଟିକେ ଟେମ୍ପରେଚର୍ ଆସୁଥିଲା, ବଟ୍ ଏତେ ବି ଆସିନି, ପାଖାପାଖି ସେତିକି ଆସୁଥିଲା। ବଟ୍ ଆଉ ମେଡ଼ିସିନ ଆମେ ଦେଇନୁ। ଆଉ ଏବେ ସେ ଶୋଇଯାଇଛି ପୁରା। ସେଠି ପଛରେ ଦେଖିପାରୁଥିବେ ଯେଉଁ ଷ୍ଟ୍ରଲରଟା ଅଛି ନା, ତା ମାଉସୀ ଦେଇଛି, ସେଥିରେ ସେ ଶୋଇଛି। ତାକୁ ସେଇଟା ବଢ଼ିଆ ମାନେ ଫିଲ୍ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି। ସେ ସେଇଟାରେ ଶୋଇପଡ଼ିଥାଉଛି। ଯେତେବେଳେ ମୁଁ କାମ ଫାମ କରୁଛି ନା, ସେତେବେଳେ ସେ ସେଇଥିରେ ଶୋଇପଡ଼ୁଛି। ତ ଏବେ ସେ ସେଥିରେ ଶୋଇଛି ଆଉ ମୁଁ ଚା ପିଇକି ଆସିଲି। ଏବେ ମୁଁ ଟିକେ ଡିନର୍ ପ୍ରିପେୟାର କରିଦେବି, କାରଣ ଏବେ ସେ ଶୋଇଯାଇଛି ନା, ତ ପ୍ରିପେୟାର କରିବି। ତାପରେ ଟିକେ ଘର ପୋଛାପୋଛି ଅଛି, କାଲି ଗୁରୁବାର ଅଛି। ଘର ଅଲରେଡ଼ି ପୋଛା ହେଇଯାଇଛି, ଖାଲି ଠାକୁର ରୁମ୍ ପୋଛିବାର ଅଛି, ଝୋଟି ଫୋଟି ସବୁ ପକାଇବାର ଅଛି। ତ ଆଜି ଆଉ ଗୋଟେ ବହୁତ ମସ୍ତ ଜିନିଷ ବନୁଛି, ଆଜି ହଳଦୀ ପିଠା ବନୁଛି। ହଳଦୀ ପିଠା ମୁଁ ଖାଇନଥିଲି ଏଥରକ, ବଟ୍ ହଳଦୀ ପତ୍ର ହଜବେଣ୍ଡ ଟିକେ ଆଣିକି ରଖିଦେଇଥିଲେ ମୋ ପାଇଁ। ଶୁଖିଯାଇଛି ପତ୍ର, ବଟ୍ ସେଇଟା ଟିକେ ବନେଇବି, ସିଏ ଖାଇବେ। ମୁଁ ସେଥିରୁ ଗୋଟେ କି ଦୁଇଟା ମ୍ୟାକ୍ସ ଖାଇବି, ଅଧିକ ଖାଇବିନି, କାରଣ ପେଟ ଖରାପ ହେବ। ତ ସେଥିପାଇଁ ଗୋଟେ କି ଦୁଇଟା ଖାଇବି, ତାକୁ ବନେଇବି। ବଟ୍ ଗୋଟେ ଦୁଇଟା ଖାଇବା ପାଇଁ ବି ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ ପୁଅର ବି ଦେହ ଭଲ ଅଛି ଟିକେ, ତ ବାସ୍ ଏବେ ସେଇଟା ହିଁ ବନେଇବି। ଚାଲନ୍ତୁ ପୁଅକୁ ଟିକେ ଦେଖେଇ ଦେଉଛି। ମୋ ବାବୁଲୁ ଶୋଇଛି। ଏଇଟା ହେଉଛି ଆମ ଶିବାଂଶ। ସେ ଶୋଇଛି କି ବାବା? ଶୋଇଛି। ତା ଡ୍ରେସ୍ରେ ହାତଟା ତାକୁ ଅଧିକା ହେଇଯାଉଛି। ଏଇଟା ଆକ୍ଚୁଆଲି ଏଇଠି ବେଶୀ ଶୀତ ହେଉନି, ମାନେ ଖାଲି ଯେତେବେଳେ ଟିକେ ପାଗ ଖରାପ ରହୁଛି ସେତେବେଳେ ଟିକେ ଥଣ୍ଡା ଲାଗୁଛି।
ତ ସେଥିପାଇଁକି ଏଇଟା ଗୋଟେ ମୁଁ ଆଣିଥିଲି, ବଡି ଟିକେ ଗରମ ରହିବ ବୋଲି। ଆଉ ସେଇଟା ବି ତାକୁ ହାତଟା ବଡ଼ ହେଉଛି। ତ ଏଇଟା ବାବୁ ଆମର ଏଇଠି ଶୋଇଛନ୍ତି। ମୁଁ ଏବେ ଯିବି ଫଟାଫଟ ଟିକେ ରୋଷେଇବାସ କରି ଆସିବି। ହସୁଛି, ହସୁଛି, ଦେଖନ୍ତୁ ହସୁଛି। ଆଉ ଟିକେ ହସିଦେ, ଆଉ ଟିକେ ହସିଦେ ବାବା। ଆଉ ହସିବନି। ଏଇଠି ଆମର ପିଠଉ ଅଲରେଡ଼ି ମୁଁ କାଲିଠୁ ତାକୁ ବାଟିକି ଫ୍ରିଜରେ ରଖିଦେଇଥିଲି। ଏତିକି ବନେଇଛି, ବଟ୍ ଏତିକି ପିଠା ହେବନି, ମୁଁ କମ୍ ବନେଇବି ହିଁ। ଆଉ ଏଇଟା ଦେଖନ୍ତୁ ମୋର କ'ଣ ଏଇଟା ବ୍ୟାମ୍ବୋ ପ୍ଲାଣ୍ଟଟା। ଏଇଟା କେତେ ଦିନ ହେବଣି, ଏଇଟା ପାଖାପାଖି ବୋଧେ 6-7 ମାସ କି 6 ମାସ ଭଳିଆ ହେଇଯିବଣି ବୋଧେ। ଏଇଟା ଆକ୍ଚୁଆଲି ମୁଁ ଯେଉଁ ମାନେ ଦେହ ଖରାପ ରହୁଥିଲା ନା, ମୁଁ କିଛି ପ୍ଲାଣ୍ଟର କେୟାର ନେଇପାରୁନଥିଲି। ସବୁ ପ୍ଲାଣ୍ଟ ଏବେ ଫୋପାଡ଼ି ଦେଲି, ଆଉ ରଖିନି ବେଶୀ। ଏଇଟା ଗୋଟେ ଅଛି, ଏଇଟା ବି ଖରାପ ହେଇଯାଇଛି, ଦେଖୁନାହାନ୍ତି ଏମିତି ବାହାରି ଯାଇଛି ପୁରା, ଯେଉଁ ଖରାପ ହେଇଯାଏ ନା, ତ ଏମିତି ହେଇକି 2ଟା ଭଳିଆ ବାହାରି ଯାଇଛି। ସେଥିପାଇଁ ଟିକେ ପ୍ରପର୍ କେୟାର ନେବାକୁ ପଡ଼ିବ। ତାକୁ ବି କ୍ଲିନ୍ କରିକି ଥୋଇ ଦେଇଥିଲି ଆଜି। ତ ଚାଲନ୍ତୁ ଯିବା ପିଠା ବନେଇବା। ଓହୋ, କି ବାସ୍ନା! ସତରେ ଆସ ଦେଖିବ। ହଉଛି ନା? କଞ୍ଚା ପତ୍ର ଭଳିଆ ତ ହଉନି। ହେଇଛି। ଆଁ, ଚାଲ ଜଲ୍ଦି ଜଲ୍ଦି ଆକୁ ପେଟରେ ପୂରେଇ ଦେବା। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ବାସ୍ନା ଶୁଙ୍ଘିକି ହଳଦୀ ପିଠାର। ଖାଇନୁ, ଟିକେ ଖାଇବୁ, ଟିକେ ଥଣ୍ଡା ହେଇଯାଉ।
ଭୋକ ହେଲାଣି।
ଭୋକ ହେଇଗଲାଣି ବାସ୍ନା ଶୁଙ୍ଘିକି? ମତେ ବି ବହୁତ ଜୋର ଭୋକ ଲାଗିଲାଣି। ଆଉ ପୁଅ ତାର ଏଠି ବସି କୁଁ କୁଁ ହେଉଛି ଆମ ଶିବାନ। ତ ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ବିଷୟରେ କହିବାର ଥିଲା ମୋର, ମୋତେ ଟାଇମ୍ ହେଲାନି, ଆଉ କହିପାରିଲିନି କାଲି। ତ ଭ୍ୟାକ୍ସିନ୍ ଆମେ କ'ଣ କ'ଣ ନେଲୁ ଆଉ କେତେ ଟଙ୍କା ଦେଇକି ନେଲୁ, ସେ ବିଷୟରେ ନିହାତି ଡିସ୍କସନ୍ କରିବାର ବନୁଛି। କାରଣ ଆପଣମାନେ କିଏ ବି ରହୁଥିବେ ବାଙ୍ଗାଲୋରରେ ବା ଆଉଟସାଇଡ଼୍ ଏମିତି ଓଡ଼ିଶା, ଆମ ଓଡ଼ିଶାରେ ତ ଆମେ ସବୁ ଜାଣିଛନ୍ତି ଆମର ମାଗଣାରେ ଯାଇକି ସବୁ କାମ କରିଦେବା, ବଟ୍ ଆଉଟସାଇଡ଼୍ରେ ମାନେ it's beet difficult. ତ ଆମେ ବି ସେମିତି ହିଁ ଆମର ହେଲା
ଏକ୍ସପିରିଏନ୍ସ, ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ।
ସେଇଟା ମୁଁ ସେୟାର କରିବି। ଆଉ ତା ସହିତ ଆଉ ଯଦି କିଏ ବି ଜାଣିଛନ୍ତି ବାଙ୍ଗାଲୋରରେ ରହୁଛନ୍ତି, କେଉଁ ହସ୍ପିଟାଲରେ କ'ଣ ଦେଲେ ଭଲ ହେବ, ମୋତେ ଟିକେ କହିଦେବେ କମେଣ୍ଟରେ, ମୋତେ ହେଲ୍ପ ହେଇଯିବ। ତ ଆକ୍ଚୁଆଲି କ'ଣ ହେଲା, ଆମର ଭ୍ୟାକ୍ସିନେସନ୍ ଥିଲା 6 ୱିକ୍ ନା?
6th ୱିକ୍ର ଭ୍ୟାକ୍ସିନେସନ୍ ଥିଲା।
ତ ସେମିତିଆର ହିଁ ହେଉଛି ଅଛି, ଦେଇଥିଲେ ଆମକୁ କାର୍ଡ଼, ତ ତାର ଡେଟ୍ ଥିଲା, ଆମେ ଯାଇଥିଲୁ। ଆମେ ଭାବିଲୁ କ'ଣ ନା, ଆମେ ତ ଗଭର୍ଣ୍ଣମେଣ୍ଟ ତ କେବେ ଏଇଠି ଯାଇନୁ, ମାନେ ଭଲ ଆମେ ଜାଣିନୁ, ତ ଆମେ ସେଇଠି ତ ଡେଲିଭରି ହେଇଛି, ସେଇଠି ସବୁ ଦେଖା ହେଇଛି ଷ୍ଟାର୍ଟିଂରୁ, ସେଇଠି ହିଁ ଦେବୁ। ତ ସେଠିକି ଆମେ ଗଲୁ, ମାନେ ଆମେ ଏକ୍ସପେକ୍ଟ ବି କରିନଥିଲୁ ଏତେ ସାରା ବିଲ୍ ଆସିବ ବୋଲି। ଆମେ ଭାବିଥିଲୁ ମ୍ୟାକ୍ସ ହଁ 1000 2000 ଭିତରେ ବିଲ୍ ଆସିବ ନା।
2000, ବେଶୀରୁ ବେଶୀ 3000।
ହଁ, ଏମିତି ଭାବିଥିଲୁ। ତାପରେ ହେଉଛି ଆମେ ଗଲୁ ଭ୍ୟାକ୍ସିନ୍ ଫାଷ୍ଟ ତ ମାନେ ଡକ୍ଟର ଯିଏ ବହୁତ ଭଲ, ଆମେ ଯାହା ପାଖରେ ମାନେ ବେବିକୁ ବର୍ନ ହେଲା ବେଳଠୁ ଯିଏ କନସଲ୍ଟ କରୁଛନ୍ତି, ଦେଖାଦେଖି କରୁଛନ୍ତି, ସିଏ ହିଁ ବହୁତ ଭଲ ଡକ୍ଟର। ସିଏ ଆମକୁ ପାଖାପାଖି 15-20 ମିନିଟ୍ ଭ୍ୟାକ୍ସିନ୍ ବିଷୟରେ ବୁଝେଇଲେ ଫାଷ୍ଟ, ମାନେ କେଉଁ କେଉଁ ଭ୍ୟାକ୍ସିନ୍ କ'ଣ ପାଇଁ ଦିଆହେଉଛି, ଏମିତି ଡିଟେଲ୍ସ ସବୁ ବୁଝିଲେ। ଆଉ ଭେରାଇଟି ଅଫ୍ ଭ୍ୟାକ୍ସିନ୍ ହେଲା, ଯେମିତିକି ପେନ୍ଲେସ୍ ଅଛି, ପେନଫୁଲ୍ ଅଛି, ତା ବିଷୟରେ ମୁଁ ପରେ କହିବି, ଆଗେ ଏଇଟା କହିଦେଉଛି। ତ ଏମିତି ବୁଝାବୁଝି କଲେ, 20 ମିନିଟ୍ ଗଲା। ତାପରେ ହେଉଛି ରେଟ୍କୁ ଆସିଲେ, ମାନେ କେଉଁ ଭ୍ୟାକ୍ସିନ୍ର ରେଟ୍ କେତେ ଡିଫରେନ୍ସ, ଯଦି ଆପଣ ପେନ୍ଲେସ୍ ଯାଉଛନ୍ତି କେତେ ଟଙ୍କା ପଡ଼ିବ, ପେନଫୁଲ୍ ଯାଉଛନ୍ତି କେତେ ଟଙ୍କା ପଡ଼ିବ। ଆଉ ମାନେ ଯେମିତି ନିମୋନିଆର ଭ୍ୟାକ୍ସିନ୍ ହେଇଗଲା, ତାର 2ଟା କି 3ଟା ଭେରାଇଟି ଅଛି, କେଉଁ ଭେରାଇଟି କେଉଁଟା ଧର ଆପଣଙ୍କୁ 500 ଟଙ୍କା ଅଧିକ ପଡ଼ୁଛି, କେଉଁଟା 500 ଟଙ୍କା କମ୍, କେଉଁଟା 1000 ଟଙ୍କା ଅଧିକ, ଏମିତି ଡିଫରେନ୍ସ ଅଛି। ଏକ୍ଜାକ୍ଟଲି ମୋତେ ପଇସା ମନେ ନାହିଁ, ବଟ୍ ଏମିତି ଡିଫରେନ୍ସ ଥିଲା। ତ ତାକୁ ସବୁ ଦେଖିକି ତ ଆପଣ ଚୁଜ୍ କରିବେ, ତ ସେ ସେଇଟା ଆଣିକି ଦେବେ। ଏମିତି କିଛି ନାହିଁ କି ଆପଣଙ୍କୁ ସେମାନେ କହିବେ ବାଧ୍ୟ ଏଇଟା ନିଅ, ଯିଏ ଭେରାଇଟି ସେ ଦେଇଦେବେ, ଆପଣ ନେବେ। ତ ଏସବୁ ଗଲା। ଆଉ ପୋଲିଓ ଡ୍ରପ୍ ବି ଥିଲା। ତ ସବୁର ପଇସା ମାନେ ଗଭର୍ଣ୍ଣମେଣ୍ଟରେ ଚିନ୍ତା କରନ୍ତୁ, ଆମର ମାଗଣାରେ ପୋଲିଓ ଡ୍ରପ୍ ଲୋକ ନେଉନାହାନ୍ତି, ଘରକୁ ଯାଇକି ଦିଆହେଉଛି। ପ୍ରାଇଭେଟରେ କେଉଁ ମାତ୍ରାରେ ମାନେ ଏସବୁ ଜିନିଷ।
ପୋଲିଓ ଡ୍ରପ୍ 1750 ଟଙ୍କା।
ହଁ, ଚିନ୍ତା କରୁନ, ଆମର ମାଗଣାରେ ଇଏ କରେ। ତ ଆମର ଟୋଟାଲ ବିଲ୍ ହେଲା, କ'ଣ କ'ଣ ଇଞ୍ଜେକ୍ସନ ଦିଆହେଇଛି
8700 କେତେ ପଡ଼ିଛି।
କ'ଣ କ'ଣ ଇଞ୍ଜେକ୍ସନ ଦିଆହେଇଛି, ଗୋଟେ ନିମୋନିଆ ପାଇଁ ଦିଆହେଇଛି, ସେଟା ବହୁତ କଷ୍ଟଲିଟା। ଆଉ ତାପରେ ଆଉ ଗୋଟେ କ'ଣ ବିସିଜି କ'ଣ
ଡି DTP ନା କଣ ଗୋଟେ?
ଆଉ ମତେ ମାନେ ଆମ ମନେ ନାହିଁ କ'ଣ ସେଗୁଡ଼ା, ବଟ୍ ସେ କହିଥିଲେ, ସବୁ ଡିଟେଲ୍ସ ବୁଝେଇଥିଲେ ସିଏ, କୋଉଟା କମେଇ ଦିଆହେଉଛି ଆଉ ସେଇଟା ଦେଲେ କୋଉ କୋଉ ରୋଗ ପ୍ରତିରୋଧ କରିହବ, ତ ସେଗୁଡ଼ା ସବୁ ବୁଝେଇଥିଲେ। ଆଉ ତା ସହିତ ପୋଲିଓ ଡ୍ରପ୍ 2ଟା ଇଞ୍ଜେକ୍ସନ ଦେଇଛନ୍ତି, ଗୋଟେ ପୋଲିଓ ଡ୍ରପ୍ ଦେଇଛନ୍ତି, 2ଟା ଥାଇରେ 2ଟା ଇଞ୍ଜେକ୍ସନ ଫୋଡ଼ିକି ପୁରା ତାକୁ
ପେନ୍ କରେଇ ଦେଇଛନ୍ତି।
କରେଇ ଦେଇଛନ୍ତି। ଏବେ ଭଲ ଅଛି। ତ ସେଇଟା ହେଉଛି। ଆଉ ଇଏ ଏତିକି ମିଶିକି ଆମକୁ କେତେ ପଡ଼ିଲା?
8000
ସମଥିଙ୍ଗ, 8000 କେତେ ଟଙ୍କା ପଡ଼ିଲା ଆମକୁ ଏଇ ତିନିଟା ଜିନିଷ ହେଲା। ତ ବିଲ୍ କହିଲେ ନା ଏଇ ଭ୍ୟାକ୍ସିନ୍ ଗୁଡ଼ାକ ଏତିକି ଏତିକି ଟଙ୍କା, ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଏତେ ଟଙ୍କା, ମାନେ ମ୍ୟାକ୍ସ ତ ମୁଁ ଭାବିଥିଲି 2-3 ହଜାର ଟଙ୍କା ହେଇଯିବ। ଗଭର୍ଣ୍ଣମେଣ୍ଟ ତ ମାଗଣା, ମୁଁ ଜାଣିଛି ଆମର ଓଡ଼ିଶାରେ, ଏଠି ବି ସେମିତି ମାଗଣା, ସବୁଆଡ଼େ ମାଗଣା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ତରଫରୁ। ତାପରେ ଏତିକି ତ ନେବାର ପଡ଼ୁଛି, ଏତିକି ଦେଖିଲା ବେଳକୁ ମାନେ ମୁଣ୍ଡ ଖରାପ ମୋର, ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ ହେଲା। ତାପରେ ଛାଡ଼, ଦେବାକୁ ତ ପଡ଼ିଲା, ଦେଲୁ, ଦେଇକି ଆସିଲୁ। ସେମିତି କିଛି ନାହିଁ, ବେବିର ମାନେ ହେଲ୍ଥ ପାଇଁ କି ପଇସା ମ୍ୟାଟର କରୁନି।
ସବୁ ଜିନିଷ ଭଲ ହବାର ଅଛି।
ବଟ୍ ଏଇଟା ଜାଣିନଥିଲୁ, ଆମେ ସେଠି ଯାଇଥିଲୁ।
ହଁ, ଆମେ ଜାଣିନଥିଲୁ, ଆମେ କେବେ ମାନେ ଭାବିନଥିଲୁ କି ଏତେ ଡିଫରେନ୍ସ ହବ।
ପରେ ରିସର୍ଚ୍ଚ କରିଲୁ।
ଆମେ ଭାବିଥିଲୁ ହଁ, ଏଇଠି ମାଗଣା ତ ସେଇଠି 1000 2000 ଭିତରେ କାମ ହେଇଯିବ। ବଟ୍ ଏବେ ଯେହେତୁ କୋଭିଡ ସିଚୁଏସନ ଅଛି, କୋଉଠି ଯିବୁ, କୋଉ ହସ୍ପିଟାଲ ଜାଣିନୁ, ଲାଇନରେ ଠିଆ, ଗଭର୍ଣ୍ଣମେଣ୍ଟ ମାନେ ଆପଣ ଜାଣିଥିବେ ଲାଇନରେ ଠିଆ ହେବାରେ। ବାଙ୍ଗାଲୋରରେ ହସ୍ପିଟାଲ କମ୍, ଲୋକ ଅଧିକ ହେଲା, ତ ସେଇ ହିସାବରେ ଆପଣଙ୍କୁ କ୍ରାଉଡରେ ଯାଇକି ଠିଆ ହେବାର ଅଛି।
ତା ସେଥିରେ ଭ୍ୟାକ୍ସିନ ର
ହଁ, ଆହୁରି ମାନେ ସେ ତ
ବିଲକୁଲ ନ ଜାଣିଲେ ସେଇଟା ଅଲଗା ପ୍ରକାର।
ଆମେ ଜାଣିନଥିଲୁ, ଆକ୍ଚୁଆଲି କିଛି ଜାଣିନଥିଲୁ।
କିଛି କହିହବନି।
ଆମର ତ ସେଇଠି ଯିବୁ, ସେଇଠି ସେମିତି ଭାବିଛୁ। ତାପରେ ଭ୍ୟାକ୍ସିନ ଦେଇକି ଆସି ସାରିଲା ପରେ ଆମେ ତାପରେ ବୁଝାବୁଝି କଲୁ।
ରିସର୍ଚ୍ଚ କଲୁ।
ଫ୍ରେଣ୍ଡସ୍ ଯିଏ ଅଛନ୍ତି ତାଙ୍କୁ ପଚାର, ତ ସେଇ ସବୁ ସେମିତି ଥିଲା। ତାପରେ ଆସିକି ବୁଝାବୁଝି କଲୁ ଏଠିକା ଗଭର୍ଣ୍ଣମେଣ୍ଟରେ କ'ଣ ଚାଲିଛି କ'ଣ ନାହିଁ। ତାପରେ ବୁଝାବୁଝି କଲା ପରେ ଏଇଟା ଜାଣିଲୁ ସେଇ ସେମ୍ ହିଁ, ବଟ୍ ଜିନିଷ ହେଉଛି ପ୍ରୋବ୍ଲେମ୍ ଏଇଟା ଗଭର୍ଣ୍ଣମେଣ୍ଟରେ। ଫାଷ୍ଟ ତ ଲୋକମାନେ ଏଇଟା ଭାବନ୍ତି ପ୍ରାଇଭେଟକୁ କ'ଣ ପାଇଁ ଯିବେ। ଆମେ କିନ୍ତୁ ସେମ୍ ହିସାବରେ ଭାବିନୁ। ଆମର ଯେହେତୁ ଆଉଟସାଇଡ୍ ରହୁଛୁ, ଆମେ ଗଭର୍ଣ୍ଣମେଣ୍ଟ ବିଷୟରେ ଏତେ ରଖିନଥିଲୁ ଆଇଡ଼ିଆ, କୋଉଠି ପାଖରେ ଅଛି ଆଉ ଆମେ ସେଇଠି ଯାଉଛୁ, ସେଇଠିକି ଯିବୁ ସେଇ ହିସାବରେ। ଏମିତି ନୁହଁ କି ଡିଫରେନ୍ସ ଅଛି ବୋଲି। ବଟ୍ ନର୍ମାଲି ମୁଁ ଶୁଣିଲି ଲୋକମାନେ ଏଇଟା ଭାବିକି ଯାଆନ୍ତି ଯେ ପ୍ରାଇଭେଟରେ ବହୁତ ଭଲ କ୍ୱାଲିଟିର, ହଁ ନା, ବହୁତ ଭଲ କ୍ୱାଲିଟି ମିଳିବ ଭ୍ୟାକ୍ସିନ୍, ଗଭର୍ଣ୍ଣମେଣ୍ଟର ଖରାପ କ୍ୱାଲିଟି ଭ୍ୟାକ୍ସିନ୍, ଏମିତି ସବୁ ଭାବନ୍ତି ହେଲା। ତ ସେମିତି କିଛି ବି ନୁହଁ ହେଲା। ଡକ୍ଟର ବି ନିଜେ କହିଲେ ସେମିତି କିଛି ନୁହଁ, ସେମ୍ ଭ୍ୟାକ୍ସିନ୍, ସେଇ ସେମ୍ ବ୍ରାଣ୍ଡ ନାଇଁ।
ବ୍ରାଣ୍ଡ ଅଲଗା, ବ୍ରାଣ୍ଡରେ କିଛି କହିହବନି। ବ୍ରାଣ୍ଡରେ କିଛି ମାନେ କିଏ କୋଉଟା ଦଉଛି ଜଣା ନାହିଁ। ଏବେ ତମକୁ ବି କୁହାଯାଇଛି କମ୍ପୋଜିସନ ହଉଛି ସେମ୍ ପ୍ରକାର।
ବଟ୍ ସବୁ ସେଇ WHO approve ହେଇକି ଆସିଛି। ହଁ, କମ୍ପୋଜିସନ ହଉଛି ସେମ୍ ପ୍ରକାରର।
ହଁ, କେମିକାଲ କମ୍ପୋଜିସନ ଗଭର୍ଣ୍ଣମେଣ୍ଟରେ ଯାହା ଦିଆ ହଉଛି, ପ୍ରାଇଭେଟରେ ବି ସେମ୍ ଦିଆ ହଉଛି।
ଯେମିତି ଆମର କୋଭାକ୍ସିନ୍, କୋଭିସିଲ୍ଡ ହେଇଗଲା, ଗଭର୍ଣ୍ଣମେଣ୍ଟର ନିଅ, ପ୍ରାଇଭେଟର ନିଅ, ସେମ୍ ଜିନିଷ ନା। ମାଗଣା ନେବ, ଏଠି ପଇସା ଦେଇକି ନବ, ତ ସେଇ ସେମ୍ ଜିନିଷ ହିଁ ହେଲା, କିଛି ଡିଫରେନ୍ସ ନାହିଁ। ବଟ୍ ପ୍ରୋବ୍ଲେମ ହେଉଛି ଗଭର୍ଣ୍ଣମେଣ୍ଟରେ ସବୁଠୁ ବଡ଼ ଜିନିଷ, ଏଠିକା କଥା ମୁଁ କହୁଛି, ମୁଁ ଓଡ଼ିଶା କଥା କହୁନି, କାରଣ ଆମର ତ ଘରେ ଯାଜପୁରରେ ଆମର ଏମିତି ମାନେ ପ୍ରୋବ୍ଲେମ ମୁଁ କେବେ ଶୁଣିନି ହୁଏନି ବୋଲି। ବଟ୍ ଏଠି ହେଉଛି ହୁଏ। ଆମେ ବୁଝି ସାରିଲୁଣି ପୁରା, ମାନେ ଆଭେଲେବୁଲ ରୁହେନି ଭ୍ୟାକ୍ସିନ୍ ନା କ'ଣ?
ହଁ, ଭ୍ୟାକ୍ସିନେସନ ଆଭେଲେବଲ କହିହବନି ତମେ।
ମାନେ ସବୁବେଳେ, ବଟ୍ ବହୁତ ସେଇଗୁଡ଼ା ହିଁ ବହୁତ ସାରା ଜାଣି ମୁଁ ଶୁଣିବାକୁ ପାଇଲି।
ପ୍ରଥମ ଚ୍ୟାଲେଞ୍ଜ ହଉଛି ଏଇଟା ୱିକଲି ୱାନ୍ସ, ତମେ ପ୍ରତି ଗୁରୁବାର ବୋଧେ।
ଗୁରୁବାର ଏବେ ବୋଧେ ହଉଛି।
ହଁ।
ସେଇ ଦିନ ହିଁ ଆପଣଙ୍କୁ ଯାଇକି ଲାଇନରେ ଠିଆ ହେଇକି ଦେବାକୁ ଅଛି ଭ୍ୟାକ୍ସିନ୍।
ଆମେ ଯାହା ବୁଝାବୁଝି କରୁଛୁ ସେ ଗୁରୁବାର ହେଲେ ଜାଣିଛୁ, ବଟ୍ ଆହୁରି ହସ୍ପିଟାଲ ଯାଇକି ବୁଝୁନୁ।
ଆହୁରି ଆମେ ହସ୍ପିଟାଲରେ ବୁଝିନୁ, ଜଷ୍ଟ ଫ୍ରେଣ୍ଡ ସର୍କଲ ଏମିତି ସବୁ ବୁଝାବୁଝି କରୁ।
ଫ୍ରେଣ୍ଡ ସର୍କଲରେ ପଚାରିଲା ବେଳୁ ସେମାନଙ୍କର ବୁଧବାର, ସେମାନେ ଯୋଉ ହସ୍ପିଟାଲ ଯାଉଛନ୍ତି ସେଇଟା ବୁଧବାର।
ବୁଧବାର ନା ଗୁରୁବାର?
ନା, ଗୁରୁବାର।
ଗୁରୁବାର।
ଆଉ ସେଇଟା ଗୋଟେ ଫାର୍ଷ୍ଟ ପ୍ରୋବ୍ଲେମ, ମାନେ ତମର ଭ୍ୟାକ୍ସିନେସନ ଡେଟ୍ 6 ତାରିଖ ଥିବ, ଗୁରୁବାର ନହେଲେ ଯାଇ।
ତମକୁ ଗୁରୁବାର ହିଁ ଯିବାକୁ ପଡିବ।
ଆଉ ଦ୍ୱିତୀୟ କଥା ହଉଛି ସେମାନେ
ଆଉ ଗୁରୁବାର ଯଦି ଭ୍ୟାକ୍ସିନ, ସେ ଭ୍ୟାକ୍ସିନଟା ସରିଯାଇଥିବ, ମାନେ ଧର ଆପଣଙ୍କୁ ଏବେ ଚାରି ପାଞ୍ଚଟା ଭ୍ୟାକ୍ସିନ ଦଉଛନ୍ତି ନା, ମାନେ ଯେମିତି ଆମେ ଦିଟା ଇଞ୍ଜେକ୍ସନ ଦେଲୁ,
ଯଦି ବାଇଚାନ୍ସ ସେଦିନ ତମର ଅଲଗା କିଛି କାମ ଲାଗି ତମେ ଯାଇପାରୁନ, ସେତେବେଳେ ତମକୁ ଆଉଥରେ ଆର ଗୁରୁବାର ଯାଏଁ ଜଗିବାକୁ ପଡିବ।
ସେଇ ଗୁରୁବାରକୁ ୱିକ୍ ଆଉ ଗୋଟେ ବଢି ଯାଇଥିବ। ତ ସେଇଟା ବଡ ପ୍ରୋବ୍ଲେମ।
ସେଇ ହିସାବରେ ପ୍ଲାନ୍ କରିବାର ଅଛି। ଯଦି ଗୁରୁବାର
ଆଉ ଗୋଟେ ଇସ୍ୟୁ ତମେ କହୁଥିଲ ନା କଣ, ଗୋଟେ ଦଉଛନ୍ତି ଗୋଟେ ଦଉନାହାନ୍ତି,
ହଁ, ଦ୍ୱିତୀୟ କଥା ହଉଛି ଫର ଏକ୍ସାମ୍ପଲ ଆଜି ଏଇ ୱିକରେ ତମକୁ ଦିଟା ଇଞ୍ଜେକ୍ସନ ଦେବାର ଥିବ, ବଟ୍ ସେମାନଙ୍କ ପାଖରେ ଆଭେଲେବିଲିଟି ଗୋଟେ ଥିବ, ତ ସେଇ ହିସାବରେ ତମେ ନିଜେ ଜାଣିଥିବାର ଅଛି ସେମାନଙ୍କ ପାଖରେ ଗୋଟେ ରଖା ହେଇଛି, ମାନେ ଗୋଟେ ଇଞ୍ଜେକ୍ସନ ଅଛି, ତମେ ଯାଇକି ଏଇ ଇଞ୍ଜେକ୍ସନଟା ଦେଇଛ।
କୋଉଟା ଦେଇଛି,
ଆଉ ନେକ୍ସଟ ଟାଇମ ହଁ, ନେକ୍ସଟ ଟାଇମ ଯାଇକି ମାନେ ତମେ ନିଜେ ଜାଣିକି ପଚାରି ରଖିବାର ଅଛି, ଆଉ ଥରେ ତମେ ବାରମ୍ବାର ଫଲୋ ଅପ୍ କରି ତମେ ନେକ୍ସଟ ଇଞ୍ଜେକ୍ସନ ଦେବାର ଅଛି।
ମାନେ ଟିକେ ଗଡବଡ କରିଦଉଛନ୍ତି ଆଉ ଗଭର୍ଣ୍ଣମେଣ୍ଟରେ। ତମକୁ ନିଜକୁ କେୟାରଫୁଲ ରହିବାର ଅଛି, ତା ସହିତ ଆଭେଲେବିଲିଟିର ବହୁତ ପ୍ରୋବ୍ଲେମ, ଆଭେଲେବୁଲ ରହୁନି ମାନେ ପ୍ରାଇଭେଟରେ ଯେମିତି।
ଆଭେଲେବିଲିଟି ଆମେ କହିପାରିବୁନୁ, କଣ ପାଇଁ ନା ଆମେ ଏକ୍ସପିରିଏନ୍ସ କରିନୁ, ଏକ୍ସପିରିଏନ୍ସ କରିସାରିଲା ପରେ କହିବୁ।
ଆମେ ଖାଲି ଶୁଣିଛୁ, ମାନେ ସବୁ ଜିନିଷ ଆମେ ଆଉ ସବୁ କଣ ଏକ୍ସପିରିଏନ୍ସ କରିଛ କି? ସବୁ ଜାଗା ଆମେ ଶୁଣିକି ହିଁ କହୁଛୁ।
ନାଇଁ, ଶୁଣିରେ କହୁଛୁ ସେଇ ହିସାବରେ।
ଆମେ ଯିବୁ, ବୁଝିବୁ, ନିହାତି ବୁଝିକି ଆସିଲେ ଆମେ କହିବୁ ଯେ କଣ ଆକ୍ଚୁଆଲି ଫେସିଲିଟି ଦେଇକି ଆସିଲେ ସେୟାର କରିବି। ବଟ୍ ଏଇଟା ସବୁ ଆମେ ଶୁଣିଛୁ, ମୁଁ ସତ ବୋଲି ହିଁ ଭାବୁଛି, କାରଣ ସବୁ ଫ୍ରେଣ୍ଡସ୍ ନିଜ ଲୋକ ହିଁ, ତ ମିଛ ତ ଆମକୁ କିଏ କହିବେନି। ତ
ଆଉ ସେମାନେ ନିଜେ ଏକ୍ସପିରିଏନ୍ସ ସେୟାର କରିଛନ୍ତି, ସେ ନାହିଁ ଯେ ସେମାନେ କାହାଠୁ ଶୁଣିକି କରିଛନ୍ତି, ସେମାନଙ୍କର ବେବି ଅଛନ୍ତି, ସେମାନଙ୍କର ଯାହା ଏକ୍ସପିରିଏନ୍ସ ସେଇଟା ସେୟାର କରିଛନ୍ତି, ମୁଁ ଯାହା ବୁଝାବୁଝି କରିଛି।
ହଁ, ତ ସେଇଟା ହିଁ ବାସ୍ ହଉଛି ଡିଫରେନ୍ସ ହଉଛି ଏଇଟା, ମାନେ ଟିକେ ଗଭର୍ଣ୍ଣମେଣ୍ଟ ମାନେ ଏଇଟା ଟିକେ ପ୍ରୋବ୍ଲେମ, ଏଇଟା କମନ, ମାନେ ବେବି କଥା ନାହିଁ, ସବୁ ଜିନିଷରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବେ ଟିକେ ଲାଇନରେ ଠିଆ ପଡିବ, ଟିକେ ଟିକେ କମ୍ପ୍ରମାଇଜ କରିବାକୁ ପଡିବ, ଆଡଜଷ୍ଟ କରିବାକୁ ପଡିବ।
ଟିକେ କମ୍ପ୍ରମାଇଜ କରିବା ପାଇଁ ପଡେ, ବଟ୍ ପ୍ରାଇସ୍ ହିସାବରେ ଦେଖିବ ତମେ।
ହଁ, ପ୍ରାଇସ୍। ବଟ୍ ମତେ ସବୁଠୁ ଏଇଟା ଭଲ ଲାଗୁଛି ଯଦି ଗଭର୍ଣ୍ଣମେଣ୍ଟ ମାନେ ଦେଖନ୍ତୁ ସେଠି ହଉଛି ଭ୍ୟାକ୍ସିନର ପଇସାଟା ଯୋଉଟା ଆମକୁ ବିୟର କରିବାକୁ ପଡୁଛି, ଭ୍ୟାକ୍ସିନର ପ୍ରାଇସ୍ ସେମ୍ ହିଁ ହେଲା। ଏଠି ହଉଛି ସରକାର ଦଉଛି। ଯଦି ଆମ ସରକାର ଆମକୁ ମାଗଣାରେ ଭ୍ୟାକ୍ସିନ ଦଉଛି, ଆମେ ଯାଇ ପଇସା ଦେଇକି ଦେବାର କଣ ମିନିଂ ଅଛି? ଫାଲତୁ ନା, ପୁରା ଫାଲତୁ। ତ ସେଇଟା ମାନେ ବହୁତ ହି ବେକାର ଜିନିଷ ହେଲା।
ମେନ୍ ହଉଛି ଏ ଭିଡ଼ିଓର କରିବାର କାରଣ ହଉଛି ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଦିଟା ଯାକ କିଛି ନାହିଁ, ଭ୍ୟାକ୍ସିନେସନ କମ୍ପୋଜିସନ ସବୁ ଯାକ ସେମ୍। ଯଦି ଗଭର୍ଣ୍ଣମେଣ୍ଟ ଦେବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟରୁ ଯାଇକି ଦେଇପାରିବ, ଯଦି ପ୍ରାଇଭେଟରେ ଦେବାକୁ ଚାହୁଁଛି ପ୍ରାଇଭେଟରେ ଦେଇପାରିବ।
ତ ମାନେ ନିଜ ଚଏସ୍ ନା, ନିଜ ଚଏସ୍।
ସେମିତି କିଛି ନାହିଁ ଯେ ହଁ ଗଭର୍ଣ୍ଣମେଣ୍ଟକୁ ଯାଇକି ଦିଅ ବୋଲି କହୁଛନ୍ତି କି ପ୍ରାଇଭେଟରେ। ମେନ୍ ମିସକନସେପସନ, ହଁ, ମିସକନସେପସନ ଯୋଉ ରହିଥାଉଛି ଗଭର୍ଣ୍ଣମେଣ୍ଟ ଗଲେ ଖରାପ ଭ୍ୟାକ୍ସିନ ଦିଆହଉଛି, ସେମିତି କିଛି ନାହିଁ, ସିମ୍ପଲ।
ମୁଁ ସେମିତି କାହାକୁ କିଛି କହୁନି, ମୁଁ ଜଷ୍ଟ ମୋର ଏକ୍ସପିରିଏନ୍ସ କହୁଛି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି ଗଭର୍ଣ୍ଣମେଣ୍ଟରେ ପେନଲେସ୍, ଖାଲି ପେନଫୁଲ ରହିଥିବ, ପ୍ରାଇଭେଟରେ ପେନଲେସ୍, ପେନଫୁଲ ବହୁତ ସାରା ମାନେ ଭେରାଇଟି ଅଫ ଭ୍ୟାକ୍ସିନେସନ ଅଛି।
ଆକ୍ଚୁଆଲି ହଁ, ସେଇଟା ବି ମୁଁ କହିବାକୁ ଚାହୁଁଥିଲି। ପେନ୍ ଫୁଲ୍ ଯୋଉଟା ନା, ସେଇଟା ଆପଣଙ୍କୁ 500 ଟଙ୍କା କମ୍ ପଡ଼ିବ, ଆଉ ପେନଲେସ୍ ନେଲେ 500 ଟଙ୍କା ଅଧିକ ପଡ଼ିବ। ଆମକୁ ଡକ୍ଟର ପୁରା ଭଲସେ ବୁଝେଇଲେ, ବଟ୍ ଆମେ ପେନଫୁଲରେ ଗଲୁ, ଆମେ ପେନଲେସ୍ରେ ଗଲୁନି, କାରଣ ତା ଆଗ ଦିନ ମୁଁ ଅଲରେଡି ରିସର୍ଚ୍ଚ କରିଥିଲି।
କଣ ପାଇଁ?
ମାନେ ମୁଁ ସେଟା ବି ମୁଁ କହିବିନି କି ବିଲକୁଲ ମାନେ ସତ ବୋଲି। ମୁଁ ସବୁ ଜିନିଷ ମୁଁ ମୋର ପଏଣ୍ଟ ଅଫ ଭ୍ୟୁ କହୁଛି, ମୁଁ ଯାହା ନିଜେ ଆନାଲାଇଜ କରିଛି ମୁଁ ସେଇଗୁଡ଼ା କହୁଛି। ମତେ ଏଇଟା ଡକ୍ଟର ବି କହିନାହାନ୍ତି, ହେଲା। ତ ମୁଁ ଯାହା ଆନାଲାଇଜ କଲି, ଯୋଉଟା କି ପେନଲେସ୍ଟା, ସେଇଟା କଣ ହବ ନା, ବେବିକୁ ଜ୍ୱର ଫର ଏତେ ହବନି, କିଛି ହବନି, ଜଷ୍ଟ 10% ପେନ୍ ହବ ତାକୁ। ତ ହବନି।
ଜ୍ୱର ହବନି ବୋଲି କହିହବନି। ଡକ୍ଟର କହିବା ହିସାବରେ 10ଟାରୁ ଗୋଟେ ବେବିକୁ ଜ୍ୱର ହବ।
ହଁ, ମାନେ ରେୟାର ଏଇଟା ମୁଁ ଯାହା ଭାବିଥିଲି, ଦେଖିଥିଲି। ବଟ୍ ସେଇଟାରେ କଣ, ମୁଁ ଯାହା ଅଲଗା ଜିନିଷ ଦେଖିଲି ଯେ ସେଇଟା ଏତେ ମାନେ ଇଏ ହବନି। ତାର କାରଣ ଏଇଟା, ଆମେ କିଛି ବି ଭ୍ୟାକ୍ସିନ ଦଉଛନ୍ତି, ଯୋଉ ଆମେ ଏବେ କୋଭିଡର ଭ୍ୟାକ୍ସିନ ଦେଲେ, ତ ଆମକୁ ଜ୍ୱର ହେଲେ କଣ କୁହନ୍ତି ନା, ଜ୍ୱର ହେଲା ନା ତ ଭ୍ୟାକ୍ସିନଟା ଭଲ କାମ କଲା, ହେଲା। ତ ମାନେ ସେ ଭଲ ସେ ଆଣ୍ଟିବଡି କ୍ରିଏଟ୍ କଲା ବଡିରେ, ସେଥିପାଇଁ କି ଜ୍ୱର ହେଲା, ସମଥିଙ୍ଗ ଏମିତି। ଟେକ୍ନିକାଲ ମୁଁ ବେଶୀ ଜାଣିନି। ତ ସେମିତି ବେବିର ବି ସେମ୍, ଯଦି ଜ୍ୱର ହଉଛି ଆଣ୍ଟିବଡି ଭଲସେ କ୍ରିଏଟ୍ କରୁଛି, ଆଉ ତା ସହିତ ବେବି ଷ୍ଟ୍ରଙ୍ଗ ହବ, ମାନେ ଜ୍ୱର ହବାର ମାନେ ଜ୍ୱରଟାକୁ ଇଏ ରଖିବା ପାଇଁ ଇମ୍ୟୁନିଟିକୁ କାପାସିଟି ହବ। ଯଦି ଆମେ ସବୁବେଳେ ତାକୁ ପେନଲେସ୍ କରିକି ତାକୁ ପୁରା ଆରାମସେ ସୁକୁମାର କରିକି ରଖିବା ନା, ହେଇଯିବ।
ମେଇନ ପେନଲେସ୍ ର କାରଣ ଇଞ୍ଜେକ୍ସନ ର କନସେପ୍ଟ କେତେବେଳେ ଆସିଲା ମାନେ
ଯେଟା ଆମେ ଡକ୍ଟରଙ୍କୁ ପଚାରିଲୁ, ଡକ୍ଟର କହିଲେ।
ଡକ୍ଟର କହିବା ହିସାବରେ ସେଇଟା ପ୍ରି ମେଚ୍ୟୁର ବେବି, ଯେହେତୁ କି ସେମାନଙ୍କର ଇମ୍ୟୁନ ପାୱାର ବହୁତ କମ ରହିଥାଉଛି, ସେଇ ଲାଗି ସେମାନେ ୟୁଏସ୍
ସେମାନଙ୍କୁ ମାନେ ପ୍ରିଫର ବଟ୍ ସେଇଟା ପ୍ରିଟର୍ମ ବେବିଙ୍କ ପାଇଁ କଢା ହେଇଛି। ସେ ଯେମିତି କହିଲେ, ସେମାନଙ୍କର ଟିକେ ମାନେ ଇମ୍ୟୁନ ପାୱାର କମ ଥାଏ, ତ ସେଥିପାଇଁ କି, ନହେଲେ ନର୍ମାଲି।
ଆଗରୁ ସେଇଟା ଇଣ୍ଡିଆରେ ଆଭେଲେବଲ ନଥିଲା।
ନଥିଲା।
ଆଜିକାଲି ଆଭେଲେବଲ ଅଛି।
ଗଭର୍ଣ୍ଣମେଣ୍ଟରେ ନାହିଁ ବୋଧେ।
ଆଉ ସେଇଟା WHO approved vaccine.
ସେଟା 500 ଟଙ୍କା ଏକ୍ସଟ୍ରା ପଡିବ ଆପଣଙ୍କୁ। ଆପଣଙ୍କ ବେବିକୁ ଜ୍ୱର ହବନି, ଯେମିତି ଆମ ବେବିକୁ ଜ୍ୱର ହେଲା 2 ଦିନ,
ଆଉ ଇମ୍ୟୁନ ସିଷ୍ଟମ ରେ ଦିଟା ଯାକ ସେମ୍, ମାନେ କାମ କରିବାର ଯୋଉ କହିଲା ପରି
କାମ କରିବାର ସେମ୍ ସମସ୍ତେ, ମାନେ ମୁଁ ଯାହା ଆନାଲାଇସିସ୍ କଲି, ମତେ କାମ କରିବାର ସେମ୍ ରୁ ଟିକେ କାମ ନ କରିବା, ଟିକେ କମ କାମ କରୁଛି ବୋଲି ବହୁତ ଅଧିକା କମେଣ୍ଟସ ମିଳିଲା। ବଟ୍ ଡକ୍ଟର କହିଲେ କାମ କରିବା ସେମ୍, କିନ୍ତୁ ତାପରେ ଗୋଟେ ପିନ୍ ଏଇଟା ମାରିଦେଲେ ଯେ ତମେ ଯୋଉ ମାନେ ଭ୍ୟାକ୍ସିନ ନଉଛ, ତାପରେ ତମକୁ ଜ୍ୱର ହଉଛି, ମାନେ ଆଜି ଯାଏଁ ଲାଇଫରେ ଆମେ ସେମିତି କରି ଆସିଛନ୍ତି ନା ନାଇଁ, ତ we should prefer that way, ଏମିତି କହିଲେ। ତ ମତେ ବି ସେଇଟା ଠିକ ଲାଗିଲା ମାନେ।
ଆମେ ସେଇ ହିସାବରେ ଆମ ବେବିକୁ ପେନଫୁଲ ଇଞ୍ଜେକ୍ସନ ଦିଆହେଲା।
ଦେଲୁ। ଦେଲୁ, ଯୋଉଟା କି ତାକୁ ଟିକେ ଟିକେ ଏତେ ବି ସେ ହଇରାଣ କରିନି ଅବଶ୍ୟ ଆମକୁ, ଖାଲି ଟିକେ କ୍ରାଙ୍କି ହେଇଛି, ନହେଲେ ମେଡିସିନ ଦେଲା ପରେ ଜ୍ୱର ତାର କମିଯାଇଛି।
ତା ସାଥିରେ ବି ପାରାସିଟାମଲ ଦିଆହେଇଛି।
ହଁ, ସେ medicine ନାଇଁ, ଡକ୍ଟର ଯାହା ଆପଣଙ୍କୁ ମାନେ ପ୍ରେସକ୍ରାଇବ କରିକି ଦେବେ, ଆପଣ ସେଇ ଜିନିଷ ହିଁ ଖାଇବେ ନିଜେ, ଆଉ ବେବିକୁ ବି ସେମିତି ଜିନିଷ ଦେବେ।
ବେବି paracetamol ସେ ନା ଯେ ଓଲ୍ଟା ସିଧା ପାରାସିଟାମଲ।
ନିଜେ ନିଜେ ମନେ ମନେ କିଛି ବି ଇଏ କରିବେନି।
କିଛି
ତ ବାସ୍ ସେଇଟା ହଉଛି ପେନଲେସ୍ ପେନଫୁଲ। ଆଉ ପଇସା ବିଷୟରେ କହିଲି, ଆଉ କଣ କହିବି କହୁଥିଲି, ଆଉ କଣ ରହିଗଲା?
ଆଉ କଣ ରହିଲା?
ଆଉ ଆମର 10th ୱିକ୍ର ନେକ୍ସଟ ଭ୍ୟାକ୍ସିନ୍ ଅଛି, ଯୋଉଟାକି ଜାନୁଆରୀ ମାସରେ ଅଛି। ତ ସେଇଟା ପାଇଁ ଆମେ ଏଇଥିପାଇଁ ବୁଝାବୁଝି କରୁଛୁ, ଯୋଉଟାକି 10th ୱିକ୍ରେ ଯଦି ସବୁ ଠିକଠାକ ହେଲା, ସୁବିଧା ହେଲା, ତ ଆମେ 10th week ଗଭର୍ଣ୍ଣମେଣ୍ଟରେ ଦବୁ। ଦେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ୍ସପିରିଏନ୍ସ ମୋର ଗଭର୍ଣ୍ଣମେଣ୍ଟର କ'ଣ ରହୁଛି, କ'ଣ ନାହିଁ ଏଠିକାର। ବଟ୍ ମୁଁ ହୋପ୍ କରୁଛି କି ଏକ୍ସପିରିଏନ୍ସ ବହୁତ ଭଲ ରହିବ, ଯେତିକି ଶୁଣିଲେଣି ବହୁତ ଭଲ ରହିବ। ତ ଆପଣମାନେ ଆପଣମାନଙ୍କ ବେବିକୁ କୋଉଠି ଭ୍ୟାକ୍ସିନ୍ ଦେଉଛନ୍ତି? ମୁଁ ତ ଜାଣିଛି ମୋର ଓଡ଼ିଶାର ଫ୍ରେଣ୍ଡ ମାନେ ଗଭର୍ଣ୍ଣମେଣ୍ଟରେ ହିଁ ଦେଉଥିବେ, ତ କମେଣ୍ଟ କରିକି ମୋତେ କହିବେ। ଆଉ ଯଦି କିଏ ବାଙ୍ଗାଲୋରରେ ରହୁଛନ୍ତି, ବେବିକୁ ଭ୍ୟାକ୍ସିନ୍ ଦେଇଛନ୍ତି ପ୍ରାଇଭେଟରେ, ଗଭର୍ଣ୍ଣମେଣ୍ଟରେ, କିଛି ଏକ୍ସପିରିଏନ୍ସ ମୋତେ ସେୟାର କରିବେ, ମୋତେ ହେଲ୍ପଫୁଲ୍ ହେବ। କିଛି ହସ୍ପିଟାଲ ଜାଣିଛନ୍ତି ଯୋଉଠି ଭଲ ମାନେ ମେଣ୍ଟେନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତ ସେଇଟା ଯଦି କିଏ ଜାଣିଛନ୍ତି କୋଉଠି ଦେଉଛନ୍ତି ଗଭର୍ଣ୍ଣମେଣ୍ଟରେ, ମୋତେ କମେଣ୍ଟ କରିକି କହିବେ, ସେଇଟା ଆମକୁ ହେଲ୍ପଫୁଲ୍ ହେବ, ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବୁ, ହେଲା। ଆଉ ଏବେ ଆମେ ଯିବୁ, ଜଲ୍ଦି ଜଲ୍ଦି ଯାଇକି ହଳଦୀ ପିଠା ଖାଇଦେବୁ, ମାନେ ଏଣ୍ଡୁରି ପିଠା ଖାଇଦେବୁ, ହେଲା। ଖାଇଦେଇକି ଶୋଇପଡ଼ିବୁ। ଏବେ ଶୋଇଲେ ପୁଣି ରାତିରେ ବେବି ଉଠିବ, ତାକୁ ଝୁଲେଇବାର ଅଛି ବସି, ନା କ'ଣ କହୁଛ? ତ ଆଜିକାଲି ପୁରା ରାତିରେ ଅନେଇ ଅନେଇ ଆଖି କଳା ହେଇଯାଉଛି, ତାଙ୍କର ତ ବହୁତ କଳା ହେଇଗଲାଣି, ନା କ'ଣ କହୁଛ?
ହୁଁ।
ବଟ୍ ଗଭର୍ଣ୍ଣମେଣ୍ଟରେ କ'ଣ କାର୍ଡ ବି ବନେଇବାର ଅଛି ଭ୍ୟାକ୍ସିନ୍ ପାଇଁ, ଏମିତି କ'ଣ ସେମାନେ ଆମକୁ କହିଲେ। ସେ କାର୍ଡ ବନେଇଲେ ଭ୍ୟାକ୍ସିନ୍ ଯାଇକି ଦେବେ। ବଟ୍ ଆଉ ଜଣେ କହିଲେ ତମେ ଡେଲିଭରି ପ୍ରାଇଭେଟରେ କରିଛ, ଏମିତି ସମଥିଙ୍ଗ ସମଥିଙ୍ଗ କନଫ୍ୟୁଜନ ଅଛି, ଜଣା ନାହିଁ ଆମେ ଦେଇପାରିବୁ ନ ଦେଇପାରିବୁ, କେମିତି କ'ଣ ରହିବ। ବୁଝାବୁଝି କରିସାରିଲା ପରେ ନେକ୍ସଟ ବ୍ଲଗ୍ରେ ସେୟାର କରିବି ନା କ'ଣ କହୁଛ? ତ ଆଜିର ବ୍ଲଗ୍
ଆମର ବେବିର ଯେତେବେଳେ ଭ୍ୟାକ୍ସିନେସନ ହେଇଛି, 10th ମାନେ 10th ୱିକ୍ର ଭ୍ୟାକ୍ସିନେସନ, ସେତେବେଳେ ଗଭର୍ଣ୍ଣମେଣ୍ଟରେ ଦିଆହେଇଛି କି ପ୍ରାଇଭେଟରେ ଦିଆହେଇଛି, ପ୍ରପର ଏକ୍ସପିରିଏନ୍ସ ସେୟାର କରିବ।
ପ୍ରାଇଭେଟ ତ ମୁଁ ପ୍ରିଫର କରିବିନି। ଯଦି ମୋର ଗଭର୍ଣ୍ଣମେଣ୍ଟରେ ନ ହେଇପାରିଲା ତାହେଲେ ଯାଇକି ମୁଁ ଦେବି, ନହେଲେ ମୁଁ ଗଭର୍ଣ୍ଣମେଣ୍ଟ ହିଁ ପ୍ରିଫର କରିବି। ମୁଁ ମୋର କଥା କହୁଛି, ତାଙ୍କ ବିଷୟରେ ସିଏ ବି ସେଇଟା ହିଁ କହିବେ ମୁଁ ଜାଣିଛି। କାରଣ ଗଭର୍ଣ୍ଣମେଣ୍ଟ, ଆମ ସରକାର ଆମ ପାଇଁ ପଇସା ଦଉଛି, ତ ଆମେ ନିଜେ ଯାଇକି ଫାଲତୁରେ ପଇସା ୱେଷ୍ଟ କରିବା ମାନେ ମିନିଂଲେସ୍ ହିଁ ହେଲା।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ପ୍ରାଇଭେଟରେ ଏକ୍ସଟ୍ରା ଭ୍ୟାକ୍ସିନେସନ ବି ଦିଅନ୍ତି।
ହଁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଭୁଲି ଯାଇଥିଲି କହିବା ପାଇଁ।
କେମିତି ଭୁଲି ଯାଉଛ?
ସେଇଟା ଏତେ ସାରା ଜିନିଷ ଅଛି ନା, ମନେ ପଡୁନଥାଉଛି କିଛି, ଆଜିକାଲି ସବୁ ଭୁଲି ଯାଉଛି। ଏକ୍ସଟ୍ରା ଭ୍ୟାକ୍ସିନେସନ ମାନେ ଆପଣଙ୍କୁ ଧର ଏବେ ଯେମିତି ଆମେ 6th ୱିକ୍ରେ ଧର ଆମର 2ଟା ଇଞ୍ଜେକ୍ସନ ଦିଆଗଲା, ସେମିତି ଗୋଟେ ଗୋଟେ ଏକ୍ସଟ୍ରା ରହିଥାଉଛି, ମ୍ୟାଣ୍ଡେଟୋରୀ ଇଞ୍ଜେକ୍ସନ କିଛି ରହିଥାଉଛି ଭ୍ୟାକ୍ସିନ, ଯୋଉଟା ଗଭର୍ଣ୍ଣମେଣ୍ଟର ଯୋଉ ଚାର୍ଟ ଅଛି ନା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଆପଣ ଦେଖିବେ ଯାଇକି, ସେଥିରେ ଯେତିକି ଅଛି, ପ୍ରାଇଭେଟରେ ଦେଖିବେ ଯଦି ଏକ୍ସଟ୍ରା ଦୁଇ ତିନିଟା ଗୋଟେ ଗୋଟେ ୱିକ୍ରେ ରହୁଛି, ହେଲା। ସବୁ ୱିକ୍ରେ ବୋଲି ନୁହଁ, କେଉଁ କେଉଁ ୱିକ୍ରେ ରହୁଛି। ସେଇଟା ଆପଣଙ୍କୁ ଅପସନାଲ୍ ଭ୍ୟାକ୍ସିନ୍, ଆପଣ ଚାହୁଁଛନ୍ତି ଯଦି ପଇସା ଦେଇକି ସେଇଟା ଦେଇପାରିବେ। ବଟ୍ ପ୍ରାଇଭେଟରେ କ'ଣ, ସେମାନେ ଆପଣଙ୍କୁ ଭଲସେ ବୁଝେଇଦେବେ, ଏତିକି ହେଉଛି ମାନେ କମ୍ପଲସରି ଆଉ ଏଇଟା ହେଉଛି ଅପସନାଲ୍, ଆଉ ଏଇଟା ଏଇ ରୋଗ ପାଇଁକି ଆପଣଙ୍କୁ ହେଲ୍ପ କରିବ, ଇଏ କରିବ, ଏଇଟା ଏତିକି ପ୍ରାଇସ୍, ସବୁ ଡିଟେଲ୍ କହିବ। ଗଭର୍ଣ୍ଣମେଣ୍ଟରେ କିଛି ବି କହିବେନି। ଅପସନାଲ୍ ତ ନାହିଁ ହିଁ ଫାର୍ଷ୍ଟ କଥା। ଆପଣଙ୍କୁ ଅପସନାଲ୍ ଯଦି କିଛି ନେବାର ଅଛି, ଆପଣ ଯାଇକି ପ୍ରାଇଭେଟରେ ଆଉ ଥରେ ସେ ଇଞ୍ଜେକ୍ସନକୁ ନେବେ। ଆଉ ସେକେଣ୍ଡ ଜିନିଷ, ସେମାନେ ଆପଣଙ୍କୁ କିଛି ବି ଏକ୍ସପ୍ଲେନ୍ କରିବେନି, ହେଲା। ଆମେ ଯେମିତି ଗଲୁ, ଆମକୁ 20 ମିନିଟ୍ସ ଏକ୍ସପ୍ଲେନ୍ କଲେ ଇଞ୍ଜେକ୍ସନ୍ ବିଷୟରେ। ପ୍ରାଇଭେଟ୍ ମାନେ ଗଭର୍ଣ୍ଣମେଣ୍ଟରେ ସେଇଟା କେବେ ବି ଏକ୍ସପେକ୍ଟ କରିବେନି। ଆପଣମାନେ ଜାଣିଥିବେ ଅଲରେଡ଼ି, କେବେ ବି ଗଭର୍ଣ୍ଣମେଣ୍ଟର ମାନେ ଲୋକ ଏମିତି ଏକ୍ସପ୍ଲେନ୍ କରିକି କହିବେନି, କାରଣ ସେମାନେ କହିବେ ବି କେମିତି? ତାଙ୍କ ପାଖରେ ଏତେ ଲୋକ ଅଛନ୍ତି, ଜଲ୍ଦି ଜଲ୍ଦି କାମ ଖତମ କରିକି ଇଏ କରିବାର ଅଛି। ତ ସେଇ ହିସାବରେ ସେଗୁଡ଼ା ସେ କହିବେନି, ଆପଣ ଜାଣି ବି ପାରିବେନି ଆପଣଙ୍କ ଛୁଆକୁ କେଉଁ ଇଞ୍ଜେକ୍ସନ୍ ଦିଆଗଲା, କ'ଣ କରାଗଲା, କିଛି ଡିଟେଲ୍ସ ନାହିଁ। ଏଠି ମାନେ ସବୁ ଡିଟେଲ୍ସ। ଏଇଟା ହେଉଛି ଗୋଟେ ଜିନିଷ ନାଇଁ। ହଉ ହେଲା, ଆଜିର ବ୍ଲଗ୍ ବହୁତ ଲମ୍ବା ହେଇଯାଇଥିବ ମୁଁ ଜାଣିଛି। କାଲିଠୁ ପରଦିନଠୁ ଚାଲିଛି ଚାଲିଛି ମୋର ବ୍ଲଗ୍ ଯାକ ଆଜିକାଲି, ହେଲା, ଟାଇମ୍ ହଉନି ବୋଲି। ତ ହୋପ୍ କରୁଛି ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ ଆଉ ଇନଫର୍ମେଟିଭ୍ ବି ରହିଥିବ। ଆଉ ମୁଁ ବି ଆଶା କରୁଛି ଆପଣମାନେ ବହୁତ ସାରା କମେଣ୍ଟ ଦେବେ, ମୋତେ ହେଲ୍ପ ହବ ଭ୍ୟାକ୍ସିନେସନ୍ ବିଷୟରେ, ହେଲା।
ଆଉ ଫ୍ୟୁଚର ସାଙ୍ଗମାନଙ୍କୁ ବି ହେଲ୍ପ ହବ। କ'ଣ ମାନେ ଆମେ ଏକ୍ସପିରିଏନ୍ସ କରିସାରିଲା ପରେ ଆମେ ନେକ୍ସଟ ଭିଡ଼ିଓରେ ଛାଡ଼ିବୁ, ଯୋଉଟାକି ଫ୍ୟୁଚରରେ ଯିଏ ଦେଖିବେ ଆମ ଭିଡ଼ିଓ ସେମାନଙ୍କୁ ହେଲ୍ପଫୁଲ୍ ହବ।
ହେଲା, ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ରଖିବା ଆଉ ଏଣ୍ଡୁରି ପିଠା ଖାଇବା। ସେ ଯାଏଁ ରହିଲି, ନେକ୍ସଟ ଟାଇମ୍ ମିଶିବା ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye bye.